ରାଜଧାନୀ ଭୁବନେଶ୍ୱରରେ କୋକେନ୍ ଜବତ ଘଟଣାରେ ବିଦେଶୀ ଲିଙ୍କ। 6ଟି ଦେଶରୁ ଆସୁଥିଲା cocaine. France, China, Switzerland, America ଓ ସାଉଥ ଆଫ୍ରିକାର କୋକେନ୍ ମାଫିଆଙ୍କ ସହ ଯୋଗାଯୋଗରେ ଥିଲେ ଅଭିଯୁକ୍ତ ରବି ସିଂ। ମାମଲାର ତଦନ୍ତ ପାଇଁ ଇଣ୍ଟରପୋଲର ସହାୟତା ନେବ କ୍ରାଇମବ୍ରାଞ୍ଚ।
ମାଟି ତଳୁ 32 ଲକ୍ଷ ଟଙ୍କା ଜବତ। ସମ୍ବଲପୁରରୁ ଚୋରି, ଦେବଗଡ଼ରୁ ଟଙ୍କା ଉଦ୍ଧାର। ହୋଟେଲରୁ ଚୋରି ହୋଇଥିଲା 39 ଲକ୍ଷ ଟଙ୍କା। 4 ଅଭିଯୁକ୍ତ ଗିରଫ, 32 ଲକ୍ଷ ଉଦ୍ଧାର କଲା ପୋଲିସ। ସମ୍ବଲପୁର ଏସ୍ପି ଦେଲେ ବିସ୍ତୃତ ସୂଚନା।
ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା। ସୌମ୍ୟଙ୍କ ପ୍ରେମିକା ସୋନାଲି ଓ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ କମିଶନରେଟ୍ ପୁଲିସର ଆକ୍ସନ। 2.5 ମାସ ପରେ ମାମଲା ରୁଜୁ କଲା ଇନଫୋସିଟି ଥାନା ପୋଲିସ।
ଦିଲ୍ଲୀ ଜାହାଙ୍ଗୀରପୁରୀରେ ଉଚ୍ଛେଦ ଉପରେ ଲାଗିଲା ରୋକ। ଅବୈଧ ନିର୍ମାଣ ଉଚ୍ଛେଦ ଉପରେ ସୁପ୍ରିମକୋର୍ଟ ଲଗାଇଲେ ରହିତାଦେଶ। ଯଥାସ୍ଥିତି ବଜାୟ ରଖିବାକୁ ନିର୍ଦ୍ଦେଶ। କାଲି ମାମଲାରେ ହେବ ଶୁଣାଣି।
ମାଟିରେ ମିଶିଲା ମାଷ୍ଟର କ୍ୟାଣ୍ଟିନ୍ ତାରିଣୀ ମନ୍ଦିର। ବିଡିଏ ବିଏମ୍ସି ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଉଚ୍ଛେଦ ହେଲା ତାରିଣୀ ମନ୍ଦିର। ଉଚ୍ଛେଦ ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା।
ପାଣି ପାଇଁ ହାହାକାର। ମୟୂରଭଞ୍ଜ ଜିଲ୍ଲାର ସାମାଖୁଟା ବ୍ଲକ ଧନପୁର ଗାଁରେ ପାଣି ସଙ୍କଟ। ଧୈର୍ଯ୍ୟହରା ହୋଇ ରାସ୍ତାକୁ ଓହ୍ଲାଇଲେ ଲୋକେ। ଗରା ବାଲ୍ଟି ଧରି ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଲେ ମହିଳା। ପାଣି ସୁବିଧା ନହେଲେ ବ୍ଲକ ଅଫିସ ଘେରିବାକୁ ଚେତାବନୀ।
ସାଇବର ଅପରାଧ ରୋକିବାକୁ କ୍ରାଇମବ୍ରାଞ୍ଚର ସଚେତନତା ଅଭିଯାନ। ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ନେଇ ଫିଲ୍ମ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଦ୍ୱାରା ହେଲା ମହୁରତ।